ଜୟ ଜଗନ୍ନାଥ। ଆର୍ ପି ବ୍ଲଗ୍ କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ୍ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ମାନେ କହୁଥିଲି ଯେ କିଛି ଦିନ ହେଲା ନାଟ ତାମସା ଚାଲିଥିଲା ଆମ ଗାଁରେ। ଗୋଟେ ପରେ ଗୋଟେ ପର୍ବ ତ ଆରମ୍ଭ ହେଇ ଚାଲିଛି, ତ ଯେଉଁଟାକି ତା'ର ଏଣ୍ଡ ବି ହେଉନି। ଲାଗ ଲାଗ ଚାରି ପାଞ୍ଚଟି ପର୍ବ ଚାଲିଛି, ଯେଉଁଟାକି ଗାଁର ସମସ୍ତେ ସବୁଥିରେ ଚାନ୍ଦା, ସବୁଥିରେ ସବୁକିଛି, ମାନେ ଲୋକମାନେ ବି ଏନ୍ଜୟ କରୁଥିଲେ। ତ ବହୁତ କଳା ସଂସ୍କୃତି ପରମ୍ପରାର ଗନ୍ତାଘର ହେଉଛି ମୋର ଶ୍ୱଶୁର ଘର ଗାଁ, ଯେଉଁଟାକି ଶହୀଦ ନଗରର ଶ୍ରୀଗଙ୍ଗା। ତ ଠାକୁରଙ୍କ ଦ୍ୱାରା ଏଠି ସମସ୍ତେ ବହୁତ ଭଲରେ ରୁହନ୍ତୁ, ମୋର ଏତିକି ହେଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ତ ବହୁତ ଭଲରେ ଅଛି, ମୋର ସବୁ ୟୁଟ୍ୟୁବର ଫ୍ୟାମିଲି ମାନେ ବହୁତ ଭଲରେ ଥିବେ, ଏଇଟା ମୋର ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବେ ପ୍ରାର୍ଥନା। ତ ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଲାଇକ୍ ଗୋଟେ କରିବେ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଛୋଟ କମେଣ୍ଟ ଗୋଟେ ଦେବେ। ଏଗୁଡ଼ାକରେ ତ ଆପଣଙ୍କର ନିଶ୍ଚିତ ଭାବେ ପଇସାଟେ ପଡ଼ିବନି। ତ ଚାଲନ୍ତୁ କଣ୍ଟିନ୍ୟୁ ରଖିବା, ଯେଉଁଟାକି ବହୁତ ମଜାଦାର ଅଛି। ତ ଷ୍ଟେଜ୍ରେ ଯେତେବେଳେ ଗାଁରେ ପ୍ରଥମ ଥର ଷ୍ଟେଜ୍ରେ 10 ବର୍ଷ ପରେ ଚଢ଼ିଲି ଷ୍ଟେଜ୍କୁ, କାରଣ ଆଗରୁ ତ ଗୀତ ଗାଉଥିଲି, ଡ୍ୟାନ୍ସ କରୁଥିଲି। ତ ଏଇଟା ଛୋଟବେଳୁ ଯେତେବେଳେ 5-7 ବର୍ଷର ହେଇଥିଲି ନା, ତ ଏସବୁ କରୁଥିଲି। ତ ବାହାଘର ବାପା ଯିବା ପରେ, ବାପାଙ୍କର ଡେଥ୍ ହେବା ପରେ ତ ଏସବୁ ଛାଡ଼ି ଦେଇଥିଲି ଦୀର୍ଘ 10 ବର୍ଷ ହେଲା। ତ ପ୍ରଥମ ଥର ଷ୍ଟେଜ୍ରେ ମୁଁ ଚଢ଼ିଛି, ତ କେମିତି ଲାଗିଲା, କି ଗୀତ ଗାଇଥିଲି, ସେଇଟା ନିଶ୍ଚିତ ଭାବେ ଦେଖନ୍ତୁ, କମେଣ୍ଟ ଗୋଟେ ଦେବେ ଗୀତ ବାବଦରେ। ତା ସହିତ ମୋ ସାନ ଶ୍ୱଶୁର ଅଛନ୍ତି, ସାନ ଶ୍ୱଶୁର ଦୁଇ ଜଣ ଅଛନ୍ତି। ତ ଜଣେ କମେଡ଼ିଆନ୍ ରୋଲ୍ ଯିଏ କରୁଛନ୍ତି, ଯିଏକି ମାନେ କମେଡ଼ିଆନ୍ ସହିତ ଯେଉଁଟାକି କରନ୍ତି ଭିତରେ ଭିତରେ କଇଁଚି ଧାର କରିକି ଘର ଭାଙ୍ଗନ୍ତି, ମାନେ ଡ୍ରାମାରେ, ତ ତାଙ୍କର ରୋଲ୍ ଦେଖନ୍ତୁ। ଆଉ ତା ସହିତ ମୋର ଆଉ ଜଣେ ଶ୍ୱଶୁର ଅଛନ୍ତି, ଯିଏକି ପେଥୋସ୍ ରୋଲ୍ରେ ଅଛନ୍ତି, ତ ସେ ବହୁତ ଭଲ କରିଛନ୍ତି, ତ ତାଙ୍କର ରୋଲ୍ ମଧ୍ୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଯେକୌଣସି କାହାର ରୋଲ୍ କିମ୍ବା କିଛି ବି ଭଲ ଲାଗେ, ତ ନିଶ୍ଚିତ କମେଣ୍ଟ ଦେବେ। ଯଦି ଖରାପ ବି ଲାଗେ, ତ ନିଶ୍ଚିତ ଭାବେ କମେଣ୍ଟ ଦେବେ ଯେ କେଉଁଟା ଖରାପ ହେଲା। ଆଉ ଷ୍ଟେଜ୍ରେ ମୋ ପରଫର୍ମାନ୍ସଟା ବି ନିଶ୍ଚିତ ଭାବେ ଦେଖିବେ। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବେ ଭିଡ଼ିଓ ଦେଖିବେ। ବହୁତ ମଜାଦାର ମଜାଦାର ଭିଡ଼ିଓ ଅଛି। ତ ୟା ପୂର୍ବରୁ ମୋ ହଜବେଣ୍ଡଙ୍କର ଛାଡ଼ିଥିଲି, ଯେଉଁଟାକି ଦେଖିଥିବେ ମୋର ହଜବେଣ୍ଡଙ୍କର ସବୁ ସିନ୍ ଗୁଡ଼ାକ, ଯେଉଁଟାକି ମୋ ହଜବେଣ୍ଡ ସେଥିରେ ମଧୁଆ କ୍ୟାରେକ୍ଟର ଥିଲେ। ତ ଆହୁରି ସେକେଣ୍ଡ ରାତିର ୟା ପର ଭିଡ଼ିଓ ଆସିବ। ତ ଏଇଟା ପାର୍ଟ 1, ଯେଉଁଟାକି ପ୍ରଥମ ରାତିର ଭିଡ଼ିଓ। ତ ଚାଲନ୍ତୁ ଏବେ ଏଇଠୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଘରୁ ମା ଡ୍ରାମା ଦେଖିବାକୁ ଆସିଥିଲେ, ତ ଏତେ ସାରା ଜିନିଷ ଆଣିଛନ୍ତି, ଯେଉଁଟାକି ଦୋକାନ କଲା ଭଳି ଜିନିଷ ନେଇ ଆସିଛି, ଯେଉଁଟାକି ମୁଁ ଭାବିଲି, ମୁଁ ୟାଙ୍କୁ ଦେଖାଉଥିଲି, ମୁଁ ଦେଖନ୍ତୁ, ଏ ଦେଖ, ଏବେ ଚାଲ ଆମେ ଦୋକାନ କରିବା। ଆଉ ଏସବୁ ଏତେ ଜିନିଷ ମୋ ଛୁଆ ଖାଇକି ସରେଇ ପାରିବେନି, ଚାଲ ଦୋକାନ କରିଦେବା। ଆଉ କିଛି ଡବାରେ ଛିଡ଼େଇକି ପୁରେଇ ଦେଇଥିଲି, ଦୋକାନ କରିବା, ଯାହା ବିକ୍ରି ହେବ ପଇସା ରଖିବା। ଆଉ ତ ସେ ଯେତେବେଳେ ବି ଆସେ ବହୁତ କିଛି ସଉଦା ଆଣେ, କିନ୍ତୁ ବହୁତ କିଛି ହେଲ୍ପ କରେ। ବାପା ଯେହେତୁ ନାହାନ୍ତି, ତ ବାପାଙ୍କର କୌଣସି ଅଭାବ ମୋତେ ସେ ଫିଲ୍ କରିବାକୁ ଦିଏନି। ମୋର ସବୁ ବାର ତୀର୍ଥ ଯାହା ବି ଯେଉଁଟା ବି ନ ଆସିପାରେ, ତ ସେ ପଇସା ପଠାଇଦିଏ। ଆଉ ଯେତେବେଳେ ଯାଏ ମୋତେ କୌଣସି, ମୁଁ କିନ୍ତୁ କେବେ କିଛି ତାକୁ ମୁହଁ ଖୋଲିକି ମାଗିନାହିଁ। ସେ ମୁହଁ ଖୋଲିକି ମାଗିବା ଆଗରୁ ସବୁ କିଛି ମୋ ପାଇଁ ଆଣିଦିଏ। ତ କାରଣ ମୁଁ ତ ତାକୁ ଦେବା କଥା, ବାପା ନାହାନ୍ତି, ମୁଁ ତ ତାକୁ ଦେବା କଥା, କିନ୍ତୁ ସବୁ ପରେ ବି ମୁଁ ତାକୁ କିଛି ଦେଇପାରୁନି। ତ ସେଥିପାଇଁ ସେଉ ବୁନ୍ଦିଆ ବହୁତ ଭଲ ପାଏ ବୋଲି ଦୁଇ ଜାଗା ସେଉ ବୁନ୍ଦିଆ ଆଣିଛି। ତ ଖାଇବି ରାତି ଅନିଦ୍ରାରେ ଏସବୁ ଜିନିଷ କାଢ଼ି ନଥିଲି, ତ ସେ ଯାଇସାରିଲା ପରେ ସବୁ କାଢ଼ିଲି, ଯେଉଁଟାକି ମୋତେ କହିଲେ ତୁ ବେପାର କରିବୁ ଆଉ।
କଣ ହେଲା ବେ? ଶୁଣ ସନ୍ଦୀପ, ଏ ତୋ କଥାଟା ରଖିଲାନି କେମିତି? ଶୁଣ ସନ୍ଦୀପ, ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ। ମୋର କିନ୍ତୁ ତୋ ଭଉଣୀଟା ଦରକାର। ମୁଁ ଯଦି ତୋ ଭଉଣୀଟା ନ ମିଳେ, ଶଳାକୁ ହାଣିଦେବି।
ଯେମିତି ହଉ ତାକୁ ମୁଁ ଖୋଜି ଆଣି ତମ ପାଖରେ ପହଞ୍ଚାଇବି। ଆଉ କିଛି ଦିନ ମତେ ସମୟ ଦିଅନ୍ତୁ।
କିଛି ଦିନ ନୁହଁ ବେ, 24 ଘଣ୍ଟା। 24 ଘଣ୍ଟା ଭିତରେ ଭଉଣୀଟା ଯଦି ମୋ ପାଖରେ ନ ପହଞ୍ଚେ।
ଜୀବନରୁ ରାମ ନାମ ସତ୍ୟ କରିଦେବୁ।
ସାପ ମଲା। ଅଳିଆ, ଫୁଲ ଅଳିଆ। ରାଜବେର ତୋର ଜାଣି ରଖିବା ଉଚିତ ଏ ବୀରେନ ଚୌଧୁରୀ ଗୋଟେ ଅଶାନ୍ତ ଝଡ଼, ପ୍ରଳୟଙ୍କାରୀ ମହାବାତ୍ୟା, ଭୟଙ୍କର ସୁନାମି। ଆଉ ତୁ ତା ସାଙ୍ଗରେ ଟକ୍କର ମାରୁଛୁ ମାନେ ତୋ ଜୀବନଟା ଅଳି।
ଆଉ କୋଉଠି ମିଳିଲାନି।
ନିଷ୍ପତ୍ତି ନିଅନା। ନା, ମୁଁ ଦୁଷ୍କର୍ମ କରିନି, ମୁଁ ପାପ କରିନି। ନାଇଁ।
ପାପ କରିନ?
ନାଇଁ।
ଦୁଷ୍କର୍ମ କରିନ?
ନାଇଁ।
ଦେଖ ମୁଁ କଣ କରୁଛି।
ତାକୁ ତ ମାରୁଛ, କଣ ହେଇଛି?
ମୁଁ ତାକୁ ମାରୁଥିଲି, ସେ ମତେ ଜୋର ଜବରଦସ୍ତି।
ଭାଇ, ଏ କଥା କଣ ସତ?
ଭାଇ, ମୁଁ କିଛି କହିପାରିବିନି।
ହେଇ, ତମେ ନଥିଲା ବେଳେ ସେ ସବୁବେଳେ ଦେଖିବ, ଯେତେବେଳେ କେହି କୁଆଡେ ନଥିବେ, ସେତେବେଳେ ସେ ମୋ ଇଜ୍ଜତ ନେବାକୁ ସବୁବେଳେ ବସୁଛନ୍ତି, ସବୁବେଳେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଛନ୍ତି। ତମେ କଣ ମୋ
ତୁ କଣ ହିନ୍ଦୁ ଧର୍ମର ପରମ୍ପରାକୁ ଭୁଲିଗଲୁ? କେମିତିଆ ଭାଇ? ଏ ପାପି, ତୁ କଣ ତୋ ଭାଇ ନା ଅମଣିଷ? ତୋର ଭାଇ ବୋଉଟାକୁ ଇଜ୍ଜତ ଯାଉଛୁ କଣ?
ଏଇଟାକୁ ଶାସ୍ତି ଦିଅ।
କାହିଁକି?
କାହିଁକି, କଣ ପାଇଁ ଆମ ସରଳତାର ସୁଯୋଗ ନେଇ